ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର 150ରୁ ଉର୍ଦ୍ଧ୍ୱ ଇଣ୍ଟିଗ୍ରେଟେଡ୍ ବିଇଡି ଏବଂ ଏମ୍ଇଡି ବିଦ୍ୟାର୍ଥୀମାନେ ତକ୍ତପୁରସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଗେଟ୍ ସମ୍ମୁଖରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି। ବିଦ୍ୟାର୍ଥୀମାନଙ୍କ ଅଭିଯୋଗ ଅନୁଯାୟୀ, ସମ୍ମୋନିତ ପାଠ୍ୟକ୍ରମ ଅନୁଯାୟୀ ପାସ୍ ହେଲା ପରେ ସେମାନେ ଓଟିଇଟି, ଓଏସ୍ଏସ୍ଟିଇଟି ଏବଂ ସିଟିଇଟି ଇତ୍ୟାଦି ଶିକ୍ଷକତା ଯୋଗ୍ୟତା ପରୀକ୍ଷା ଦେବାରୁ ବଞ୍ଚିତ ରହୁଛନ୍ତି। ତେଣୁ ସେମାନଙ୍କ ଆଗାମୀ କର୍ମଜୀବୀ ଭବିଷ୍ୟତ ପ୍ରତି ଅନ୍ଧକାର ଦେଖାଦେଇଛି। ବିଭିନ୍ନ ସମୟରେ ସରକାରଙ୍କଠାରେ ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ 150 ଜଣ ବିଦ୍ୟାର୍ଥୀ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି। ପରେ ପରେ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛନ୍ତି। ତେବେ ବର୍ତ୍ତମାନର ସାରସକଣା ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ ଏବଂ ବଡ଼ସାହି ବିଧାୟକ ସନାତନ ବିଜୁଳି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ବୁଝିଥିବାର ଦେଖାଦେଇଛି। ତେବେ ନିଜ ନିଜର ଅନିଶ୍ଚିତ ଭବିଷ୍ୟତକୁ ନେଇ ପଡ଼ିଥିବା ନିରୀହ ବିଦ୍ୟାର୍ଥୀଙ୍କ ଭବିଷ୍ୟତ ସୁନିଶ୍ଚିତ ସୁରକ୍ଷିତ କରିବା ଦିଗରେ ରାଜ୍ୟ ସରକାର ଏବଂ ଉଚ୍ଚଶିକ୍ଷା ବିଭାଗ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାଜ୍ୟ ସରକାର ଜାତୀୟ ରାଜପଥଗୁଡ଼ିକୁ ସୁନ୍ଦର ସୁନ୍ଦର ଡିଜାଇନ୍ କରି ଦେଉଛନ୍ତି ରାଜପଥ ରାସ୍ତାକୁ, କିନ୍ତୁ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ସ୍ପଞ୍ଜ ଛକ ମଝିରେ ବିରାଟ ଖାଲ ଏବଂ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଏଠାରେ ନାହିଁ। ଏହି ସ୍ପଞ୍ଜ ଛକ ଦେଇ ହଜାର ହଜାର ଟ୍ରକ୍ ମାଇନ୍ସ ଲୋଡ୍ କରିବାକୁ ଯାଉଛି ଏବଂ ସ୍ପଞ୍ଜ ଛକ ଦେଇ ହଜାର ହଜାର ଗାଡ଼ି ଯିବା ଆସିବା କରିଥାନ୍ତି।
ପ୍ରାୟ ଗାଡ଼ି ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ଏଇଟା ଗୋଟେ ମାଇନ୍ସ ବେଲ୍ଟକୁ ରାସ୍ତା ଯାଇଛି, ଆଉ ଏଇ ରାସ୍ତାଟା ପୁରା ଗୋଟେ ଖାଲ ହେଇଯାଇଛି, ପ୍ରାୟ 6 ମାସରୁ ଅଧିକା ହେଲାଣି। ଏଇ ଖାଲ ପାଇଁ 10-12ଟା ସ୍ପେଶାଲି ଦୁର୍ଘଟଣା ଘଟି ସାରିଲାଣି। ଏଠାରେ ପୋଲିସ ଧ୍ୟାନ ଦେଉଛି ନା NH ବାଲା ଧ୍ୟାନ ଦେଉଛି, ସମସ୍ତଙ୍କୁ ଜଣାହେଇଛି, କେହି ତାକୁ ଧ୍ୟାନ ଦେଉନାହାନ୍ତି। ବର୍ତ୍ତମାନ ଆମେ ଆପଣମାନଙ୍କ କହୁଛୁ, ନହେଲେ ବାଧ୍ୟ ହେଇକି ଆମେ ଛକ ପିଲା ଏଇଟା କରିବା ପାଇଁ ଟ୍ରାଫିକ୍ ଜାମ୍ ହେଉଛି। ଆଜି ଗୋଟେ ନିଶ୍ଚିତ ଦୁର୍ଘଟଣାରୁ ଜଣେ ଆଜି ମହିଳା ଜଣେ ବଞ୍ଚିଗଲେ। ଏ ଟ୍ରାଫିକ୍ ଏଠି କୌଣସି ନିୟମ କାନୁନ କେହି ମାନୁନାହାନ୍ତି। ଟ୍ରାଫିକ୍ର କୌଣସି ଗୋଟେ ସିଗ୍ନାଲ ନାହିଁ। ତେଣୁ ଗୋଟେ ଲାଇଟ୍ ପୋଷ୍ଟ ବି ଭାଙ୍ଗି ଯାଇଛି। ସେ ଏପଟେ ଅପର ପକ୍ଷରେ ଗୋଟେ ଲାଇଟ୍ ପୋଷ୍ଟ ବି ଭାଙ୍ଗି ଯାଇଛି NH ଉପରେ। ଏଇଟା ହେଲାଣି 3 ମାସ ହେଲାଣି ଆକ୍ସିଡେଣ୍ଟ ହେଇଛି। ତେଣୁ ଗାଡ଼ିବାଲା କିଛି ଜାଣିପାରୁନାହାନ୍ତି। ଆମର ଦାବି ବର୍ତ୍ତମାନ ଯେଉଁ ରାସ୍ତାଟା ଖାଲ ହେଇଛି, ଏଠି ବାଇକ୍ ବାଲା ବି ପଡ଼ୁଛନ୍ତି, ଗାଡ଼ି ବାଲା ଦ୍ରୁତଗତିରେ ଆସିକି ଏଠି ପିଟିକିରି ମୋଟରସାଇକେଲ ଉପରେ ଯାଇକି ବାଜୁଛି। ଦୁର୍ଘଟଣା ପ୍ରାୟ 20-25 ଦୁର୍ଘଟଣା ହେଇଗଲାଣି ଏଇ ଖାଲ ପାଇଁ। ହଁ, ଆମେ ତ ସମସ୍ତେ ଅଞ୍ଚଳବାସୀ, ଆମେ ସମସ୍ତେ ଚାହୁଁଛୁ ଟ୍ରାଫିକ୍ ହଉ।
ଓ ଟ୍ରାଫିକ୍ ବ୍ୟବସ୍ଥା ନଥିବାରୁ ଗାଡ଼ିଗୁଡ଼ିକ ମନ ଇଚ୍ଛା ଯିବା ଆସିବା ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏବଂ ଏହି ସ୍ପଞ୍ଜ ଛକରୁ ମାତ୍ର 50 ମିଟର ଦୂରରେ ଅଛି ପଳାସପଙ୍ଗା ଫାଣ୍ଡି ଏବଂ ଫାଣ୍ଡିରୁ ମାତ୍ର 100 ମିଟର ଦୂରରେ ଟ୍ରକ୍ ଗାଡ଼ିଗୁଡ଼ିକ ରାଜପଥ ଉପରେ ରଖିଥିବା ଏହି ଛକରେ ଟ୍ରାଫିକ୍ ବ୍ୟବସ୍ଥା ନଥିବାରୁ ଏବଂ ଛକ ମଝିରେ ବିରାଟ ଖାଲ ଥିବାରୁ ବାରମ୍ବାର ଦୁର୍ଘଟଣାର ଶିକାର ହୋଇଥିବା ବେଳେ ଲୋକେ ମୃତ୍ୟୁବରଣ କରୁଛନ୍ତି। ଏହି ଛକଠାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଦୋକାନୀମାନେ। ଏଠାରେ ତୁରନ୍ତ ଛକ ମଝିରେ ଥିବା ଖାଲକୁ ବିନୀକରଣ କରି ଏଠାରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଉ ବୋଲି ସ୍ଥାନୀୟ ଦୋକାନୀ ଏବଂ ପଥଚାରୀମାନେ ଅଭିଯୋଗ କରିଛନ୍ତି। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାଜ୍ୟର ବହୁ ଚର୍ଚ୍ଚିତ ସ୍ମିତାରାଣୀ ହତ୍ୟା ଘଟଣାକୁ ନେଇ ଜୋର ଧରିଛି ଆନ୍ଦୋଳନ। ସ୍ମିତାରାଣୀଙ୍କ ପରିବାରକୁ ନ୍ୟାୟ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ତେବେ ଏହି ଘଟଣା ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଉ ବୋଲି ଦାବି କରିଛି ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚା। ଏକ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗକୁ ନେଇ ତତ୍ପର ହୋଇଉଠିଛି ମୋ ସରକାର ଯୋଜନା। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଅଚାନକ ଗସ୍ତ କରୁଛନ୍ତି 5T team. ଏହି କ୍ରମରେ ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗର ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳ ଖୋର୍ଦ୍ଧା ମେଡିକାଲ ଗସ୍ତ କରିଛନ୍ତି। ସେଠାରେ ସମସ୍ତ ବିଭାଗ ବୁଲି ଦେଖିଛନ୍ତି ସଚିବ। ଏଥିସହିତ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ରୋଗୀ ସହ ମଧ୍ୟ ଆଲୋଚନା କରିଛନ୍ତି। ତେବେ ମେଡିକାଲରେ ସମସ୍ତ ପ୍ରକାର ମେଡିସିନ ମିଳୁଥିବା ନେଇ ଖୁସି ପ୍ରକଟ କରିଛନ୍ତି ସଚିବ। ଏଥିସହ ସେ କହିଛନ୍ତି, ଏଠାରେ ଅଲ୍ଟ୍ରାସାଉଣ୍ଡ ସେବା ମିଳୁନଥିବାରୁ ମଧ୍ୟ କହିଛନ୍ତି। ଏପରିକି ରକ୍ତ ପରୀକ୍ଷାରେ ବିଳମ୍ବ ହେଉଥିବାର ସେ ଅନୁଭବ କରିଛନ୍ତି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଦୀର୍ଘ ସମୟ ପ୍ରଚେଷ୍ଟା ପରେ ମିଳିଲା ବଜ୍ରକାପ୍ତା। ଅଚାନକ ବଜ୍ରକାପ୍ତାଟି ଅନ୍ତର୍ଦ୍ଧାନ ହେବା ଯୋଗୁଁ ନିଦ ହଜିଥିଲା ବନ ବିଭାଗର। ତେବେ ବାରିପଦା ବନଖଣ୍ଡ ପିଠାବଟା ରେଞ୍ଜ ଅଫିସରୁ ଉଦ୍ଧାର ବଜ୍ରକାପ୍ତା ଅନ୍ତର୍ଦ୍ଧାନ ଘଟଣା ବନ ବିଭାଗର ନିଦ ହଜେଇ ଦେଇଥିଲା। ବନ ବିଭାଗ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସନ୍ଧାନୀ ପୋଲିସ କୁକୁର ସାହାଯ୍ୟରେ ବଜ୍ରକାପ୍ତାକୁ ଖୋଜିବା ଆରମ୍ଭ ହୋଇଥିଲା। ତେବେ ବିଳମ୍ବିତ ରାତିରେ ବାରିପଦା ସହରର ପ୍ରଫୁଲ୍ଲ ନଗର ନିକଟ ଏକ ଗାତରୁ ବଜ୍ରକାପ୍ତାକୁ ଠାବ କରି ଉଦ୍ଧାର କରାଯାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। 16 ନମ୍ବର ଜାତୀୟ ରାଜପଥରେ ପୁଣି ମାତିଲେ ଲୁଟେରା। ବନ୍ଧୁକ ମୁନରେ ଲୁଟିଛନ୍ତି ସିଗାରେଟ ଭର୍ତ୍ତି କଣ୍ଟେନର। ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀ ଥାନା ଅଞ୍ଚଳରେ। ଆଇଟିସି କମ୍ପାନୀର ଦାମୀ ସିଗାରେଟ ଭର୍ତ୍ତି କଣ୍ଟେନର ହାଇଦ୍ରାବାଦରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ଏକ ଡକାୟତ ଦଳ ଟ୍ରକ୍ ଆଗରେ ବୋଲେରୋ ଗାଡ଼ିକୁ ଆଡ଼ ପକାଇ ଟ୍ରକ୍କୁ ଅଟକାଇଥିଲେ। ଟ୍ରକ୍ ଚାଳକ ମୁଣ୍ଡରେ ବନ୍ଧୁକ ଲଗାଇ ଚାଳକ ସହ ଟ୍ରକ୍କୁ ହରଣଚାଳ କରି ନେଇଯାଇଥିଲେ ଦୁର୍ବୃତ୍ତ। ଗାଡ଼ି ଚାଳକର ହାତ ଗୋଡ଼ ବାନ୍ଧି ନିକଟସ୍ଥ ଉଗ୍ରତାରା ଜଙ୍ଗଲ ନିକଟରେ ଫୋପାଡ଼ି ଦେଇଥିଲେ ଲୁଟେରା। ସକାଳ ହେବାରୁ ସ୍ଥାନୀୟ ଲୋକେ ଟ୍ରକ୍ ଚାଳକକୁ ଉଦ୍ଧାର କରିବାରୁ ଚାଳକ ପ୍ରଥମେ ଚାନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଚାନ୍ଦପୁର ଥାନାରେ ପୋଲିସ ଏହା ତାହାର ଅଞ୍ଚଳ ନୁହେଁ କହି ଗାଡ଼ି ଚାଳକକୁ ଖାଲି ହାତରେ ଫେରାଇ ଦେବା ପରେ ଟାଙ୍ଗୀ ଥାନାରେ ଅଭିଯୋଗ କରିଛି ଟ୍ରକ୍ ଚାଳକ। ଅଭିଯୋଗକୁ ଭିତ୍ତି କରି ଟାଙ୍ଗୀ ପୋଲିସ ତଦନ୍ତ ଚଳାଇଛି। ତେବେ ଲୁଟ୍ ସିଗାରେଟ ଟ୍ରକ୍ରେ ଜିପିଆର୍ଏସ୍ ଲାଗିଥିବାରୁ ଖୁବ୍ ଶୀଘ୍ର ଟ୍ରକ୍କୁ ଠାବ କରାଯାଇପାରିବ। ଖୋର୍ଦ୍ଧାରୁ ସୁରଜିତଙ୍କ report, star Odisha news. Keonjhar town ଥାନା ମାଇନିଂ କଲୋନୀରେ ଜଣେ ଯୁବକ ପାଠପଢ଼ା ଏବଂ ଅଭାବ ଅନଟନକୁ ନେଇ ମାଙ୍କ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ବାପା ଦୁର୍ଯ୍ୟୋଧନ ଜେନା ପଳସପଙ୍ଗା ସ୍ପଞ୍ଜ ଆଇରନ୍ କାରଖାନାରେ କାର୍ଯ୍ୟ କରୁଥିଲେ। କାରଖାନା ଦୀର୍ଘଦିନ ବନ୍ଦ ରହିବାରୁ ଘର ପରିବାର ଚଳାଇବା କଷ୍ଟକର ହୋଇପଡ଼ିଲା। ଫଳରେ ବିଶ୍ୱଜିତ ଗୋନାସିକା କଲେଜରେ ପଢ଼ୁଥିଲେ। ତେବେ ପାଠପଢ଼ା, ଅର୍ଥ ଅଭାବ, ଘରର ସମସ୍ୟା ନେଇ ବିଶ୍ୱଜିତ ଘରେ ମାଙ୍କ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଟାଉନ ଥାନା ପୋଲିସ ଶବ ଜବତ କରି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ଏହାର ତଦନ୍ତ ଜାରି ରଖିଛି। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଦିନକୁ ଦିନ ଧଳା ଜହର କାରବାର ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳରେ ବୃଦ୍ଧି ପାଉଛି। ଏହି କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ଏବଂ ଏସ୍ଟିଏଫ୍ ନିଶା କାରବାର କରୁଥିବା ଲୋକଙ୍କ ଉପରେ ନଜର ରଖୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବଡ଼ତୋଟା ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ନିକଟରେ ବ୍ରାଉନ୍ ସୁଗାର କାରବାର ହେଉଥିବା ଜଟଣୀ ପୋଲିସ ଏବଂ କ୍ୟୁଏଟି ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସେମାନଙ୍କ ନିକଟରୁ 22 ଗ୍ରାମ ବ୍ରାଉନ୍ ସୁଗାର, 3ଟି ମୋବାଇଲ ଫୋନ୍, 2ଟି ମୋଟର ସାଇକେଲ ଏବଂ ନଗଦ କିଛି ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଜଙ୍କିଆ ଅଞ୍ଚଳର ସଂଗ୍ରାମ କେଶରୀ ଦାସ ଏବଂ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଞ୍ଚଳର ମେଘାଳୟ ମାଳିକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଞ୍ଚଳର ମେଘାଳୟ ମାଲିକ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।